ମୁଖ୍ୟମନ୍ତ୍ରୀ ନିଜେ କହୁଛନ୍ତି ଯେ ରାଜ୍ୟରେ ଗୋଟେ ପୁରୁଣା ଇକୋସିଷ୍ଟମ୍ ଚାଲିଛି। ପୁରୁଣା ଇକୋସିଷ୍ଟମ୍ ଯଦି ଚାଲିଛି, ଆପଣ କାହିଁ ବସିଛନ୍ତି? ଯଦି ମୋହନ ମାଝୀଙ୍କର ସିଷ୍ଟମ୍ କାମ କରୁନି, ଏବେ ବି ନବୀନ ପଟ୍ଟନାୟକଙ୍କର ସିଷ୍ଟମ୍ କାମ କରୁଛି, ତାହେଲେ ମୁଖ୍ୟମନ୍ତ୍ରୀ ହେଇକରି କାହିଁ ମୋହନ ବାବୁ ବସିବେ? ନବୀନ ବାବୁକୁ ବସେଇ ଦେଉନାହାନ୍ତି ଆଣିକିରି। ନାଇଁ, ମନମୋହନ ସାମଲ ହେଉଛନ୍ତି ଭାରତୀୟ ଜନତା ପାର୍ଟିର ସଭାପତି। ଭାରତୀୟ ଜନତା ପାର୍ଟିର ସଭାପତି ଦାୟିତ୍ୱରେ ଅଛନ୍ତି କି ଧାନ କିଣାକିଣିର? ମଣ୍ଡି ପରିଚାଳନା ଦାୟିତ୍ୱ କ'ଣ ମନମୋହନ ସାମଲଙ୍କର? ଲୋକଙ୍କ ପାଇଁ ବିଶେଷ କିଛି ଏ ବଜେଟରେ ନାହିଁ। ଏବଂ ଯେଉଁ ଟେଲିଭିଜନ, ଯେଉଁ ଖବରକାଗଜ ଗୁଡ଼ିକ ହେଡ଼ଲାଇନ୍ କରିଛନ୍ତି ଯେ ଗରିବମାନଙ୍କୁ ଏଇଟା ମିଳିବ, ଗରିବମାନଙ୍କୁ କ'ଣ ମିଳିଲା? ଆପଣ ପରା ଦେଇଥିଲେ, ଆପଣ ଲେଖିକିରି ଦେଇଥିଲେ ଓଡ଼ିଶାର ଜନସାଧାରଣଙ୍କୁ ଯେ ଯଦି ଆପଣ ଆସିବେ କ୍ଷମତାକୁ, 3500 ଟଙ୍କାର ବାର୍ଦ୍ଧକ୍ୟ ଭତ୍ତା ଦେବେ। ବଜେଟ୍ ଆଲୋଚନା କଲାବେଳେ ମୁଖ୍ୟମନ୍ତ୍ରୀ ପୁରୁଣା ସରକାରକୁ ସମାଲୋଚନା କରୁଛନ୍ତି। ବଜେଟ୍ରେ ପୁରୁଣା ସରକାରକୁ କେବେ ସମାଲୋଚନା କରାଯାଏ? ବଜେଟ୍ ହେଉଛି ଆପଣଙ୍କର ସରକାରର ଆଭିମୁଖ୍ୟ, ଆପଣଙ୍କର ସରକାର କ'ଣ କରିବାକୁ ସେଇଟା କହିବ। Budget is a public document, ଆପଣଙ୍କର ପଲିଟିକାଲ ଡକୁମେଣ୍ଟ ନୁହଁ ବଜେଟ୍। ଏ ବଜେଟ୍ ହେଉଛି ଋଣ କୃତ୍ୱା ଘୃତମ ପିବେଦ ବଜେଟ୍। ଋଣ କରିକିରି ଘିଅ ଖାଇବାର ଯୋଜନା କରିବାର ବଜେଟ୍। ତେବେ ନା ଘିଅ ମିଳିବ, ଭାତ ବି ମିଳିବନି। ଯେଉଁ ଅବସ୍ଥା ହେଲାଣି, ଆଡ଼ମିନିଷ୍ଟ୍ରେଟିଭ୍ କଷ୍ଟ ଯେତେ ପରିମାଣରେ ବଢ଼ି ଚାଲିଛି। କୋଠା ତିଆରି କରିବେ ବିକଶିତ ଓଡ଼ିଶା ପାଇଁ, ପାଞ୍ଚଟି ବଡ଼ କୋଠା ତିଆରି କରିଦେଲେ ଓଡ଼ିଶାର ବିକାଶ ହେଇଯିବ। ଆଜ୍ଞା, ଆପଣ ବର୍ଷରେ 10,000 ଟଙ୍କା ପାଇକିରି କ'ଣ ସମୃଦ୍ଧ ହେବେ? ଲକ୍ଷପତି ଦିଦି ତିଆରି କରାହେଉଛି, 5000 ଟଙ୍କା 6 ମାସରେ ପାଇକିରି ଲକ୍ଷପତି। ବଡ଼ ବଢ଼ିଆ ନାଟକ ଚାଲିଛି। ଆଉ ଇଏ ସୁଆଙ୍ଗ ଛଡ଼ା ଆଉ କିଛି ନୁହଁ ଆକ୍ଚୁଆଲି, ଯେ 5000 ବର୍ଷକୁ 10,000 ଟଙ୍କା ଦେଇକିରି ଲକ୍ଷପତି ଦିଦି ତିଆରି କରୁଛନ୍ତି।
ଗତକାଲି ରାଜ୍ୟରେ ନୂଆ ବଜେଟ୍ ଉପସ୍ଥାପନା କରିଛନ୍ତି ମୁଖ୍ୟମନ୍ତ୍ରୀ। ଏହାରି ଭିତରେ ଏ ବଜେଟ୍ରେ କୃଷି, ମହିଳା, ଯୁବ ଏସବୁ ବର୍ଗଙ୍କ ପାଇଁ କ'ଣ ପ୍ରାଧାନ୍ୟ ଅଛି, କ'ଣ ଆବଶ୍ୟକ, କ'ଣ ନୂଆ ଦିଆଯାଇଛି ପୂର୍ବ ସରକାର ଅପେକ୍ଷା, ଆଉ ତାକୁ ନେଇ ଆଲୋଚନା କରିବା। ଆମ ସହିତ ଅଛନ୍ତି ବରିଷ୍ଠ ସାମ୍ବାଦିକ କେଦାର ମିଶ୍ର ସାର୍। ସାର୍, ସୂଚନା ଟିଭି ଆପଣଙ୍କୁ ସ୍ୱାଗତ। କ'ଣ କହିବେ, ଏଇ ଯେଉଁ ବଜେଟ୍କୁ ଦେଖିକି ଆପଣ କ'ଣ ଅନୁସରଣ କରୁଛନ୍ତି? ପୂର୍ବ ସରକାରଙ୍କ ବଜେଟ୍, ଏ ସରକାର ଭିତରେ ଫରକଟା କ'ଣ ରହିଛି?
ଦେଖନ୍ତୁ, ପ୍ରଥମ କଥା ହେଉଛି ଯେ ଏ ବଜେଟ୍ ଦେଖିଲା ପରେ ମୋତେ ଲାଗୁଛି ଯେ ସରକାର ବୋଧେ କପି ପେଷ୍ଟରୁ ଆଉ ବାହାରୁନାହାନ୍ତି। ଗତ ବଜେଟ୍ର ଭାଷା ଏବଂ ଏ ବଜେଟ୍ର ଭାଷା, ଗତ ବଜେଟ୍ର ବାକ୍ୟ ସଂରଚନା, ଏ ବଜେଟ୍ର ବାକ୍ୟ ସଂରଚନା, ଗତ ବଜେଟ୍ର ଆଲଟମେଣ୍ଟ, ଏଇ ବଜେଟ୍ର ଆଲଟମେଣ୍ଟ ପାଖାପାଖି ସମାନ। ତା ଅର୍ଥ ମାନେ ବିଶେଷ କିଛି ଚିନ୍ତା କରାହେଉନାହିଁ, କେବଳ ଗୋଟେ ଥୋଡ଼ ବଡ଼ି ଖଡ଼ା, ବଡ଼ି ଥୋଡ଼ ଖଡ଼ା ଏମିତି ଚାଲିଛି।
ମତ ନିଆଯାଉଛି।
ନାଇଁ, କୁହାହେଉଛି ଲୋକଙ୍କର ବଜେଟ୍, ଜନସାଧାରଣଙ୍କର ବଜେଟ୍, କିନ୍ତୁ ଲୋକଙ୍କର ଅଭିପ୍ସା ତା ଭିତରେ କେଉଁଠି ଅଛି ମୋତେ ଟିକେ କହିଲେ? ଯେ ବାସ୍ତବରେ ଆପଣ ଶିକ୍ଷା ଏବଂ ସ୍ୱାସ୍ଥ୍ୟ ଯେଉଁ ଦୁଇଟା ମୁଖ୍ୟ ପ୍ରସଙ୍ଗ, ସ୍ୱାସ୍ଥ୍ୟରେ ବଜେଟ୍ ଆପଣ କାଟିଦେଲେ ପାଖାପାଖି 400 କୋଟି ଟଙ୍କା। ଆପଣ ଗତ ବର୍ଷ ତୁଳନାରେ ଏ ବର୍ଷର ବଜେଟ୍ ସ୍ୱାସ୍ଥ୍ୟ ବିଭାଗରେ କମ୍। ଏଜୁକେସନରେ ମିନିମାଲ ଇନକ୍ରିଜ୍ କରିଛନ୍ତି ଆପଣ। ଏବଂ ଯେଉଁଟା ଆପଣ କହୁଛନ୍ତି ସୋସିଆଲ ସେକ୍ଟରରେ ଯେଉଁ ଅଧିକ ପଇସା ଆପଣ ଦେଉଛନ୍ତି, କେଉଁଥିରେ ଦେଉଛନ୍ତି? ନା ସୁଭଦ୍ରା ଯୋଜନାରେ ଟଙ୍କା ବାଣ୍ଟୁଛନ୍ତି। ଏଇ ଯେଉଁ ଟଙ୍କା ବାଣ୍ଟିକିରି ଅର୍ଥନୈତିକ ପ୍ରଗତି ହେବ ନାହିଁ। ଏବଂ ଯଦି ଆପଣଙ୍କର ବ୍ୟୟ ପାଖାପାଖି ଟଙ୍କାଟେ ଯେଉଁ ଆପଣ ଆୟ କରୁଛନ୍ତି, ସେଥିରୁ 62%, 62 ଭାଗ ଆପଣ କେବଳ ଋଣ ସୁଝିବାରେ ଆପଣଙ୍କର ଚାଲିଯାଉଛି, ତ ସେଥିରେ ଆପଣ ଲୋକଙ୍କର ବଜେଟ୍ କେମିତି ତିଆରି କରିବେ? ଏବଂ ବଜେଟ୍ ବହୁତ ବଡ଼ ତିଆରି କରୁଛନ୍ତି ସବୁବେଳେ, 3,10,000 କୋଟି ଟଙ୍କାର ବଜେଟ୍, ଖର୍ଚ୍ଚ କେତେ କରୁଛନ୍ତି? ଗତ ଥର 2,80,000 କୋଟି ଟଙ୍କାର ବଜେଟ୍, ଆକ୍ଚୁଆଲ୍ ଏକ୍ସପେଣ୍ଡିଚର କେତେ ହେଇଛି? 2,26,000 କୋଟି, ଏକ୍ଜାକ୍ଟ ହେଇନି। 10 ମାସ ଭିତରେ 40%, 45%, 46% ଖର୍ଚ୍ଚ ହେଉଛି। ଆପଣ ଗୋଟେ ବଡ଼ ବଡ଼ ଅଙ୍କ ଦେଇ ଦେଉଛନ୍ତି। ସେ ଅଙ୍କକୁ ଦେଖିକିରି ଆଜ୍ଞା କାହାର ପେଟ ପୁରିବାର ନାହିଁ। ଆପଣଙ୍କର ଯେଉଁ ଅଙ୍କ, ସେ ଅଙ୍କ ଦେଖିକିରି କାହାର ପେଟ ପୁରିବାର ନାହିଁ। ତେଣୁ ମୂଳତଃ ଏଇଟା ହେଉଛି ଗୋଟେ ମାନେ କ'ଣ ତାକୁ କୁହାଯିବ ଯେ ଗୋଟେ ଅବ୍ୟବସ୍ଥିତ ଅଙ୍କର ଗୋଟେ ବଜେଟ୍। ଏ ବଜେଟ୍ରେ ସେମିତି କିଛି ଲାଭ ମିଳିବାର ନାହିଁ ଲୋକଙ୍କୁ, କ୍ଷତି ହିଁ କ୍ଷତି ଅଛି। ଲୋକଙ୍କ ପାଇଁ ବିଶେଷ କିଛି ଏ ବଜେଟ୍ରେ ନାହିଁ। ଏବଂ ଯେଉଁ ଟେଲିଭିଜନ, ଯେଉଁ ଖବରକାଗଜ ଗୁଡ଼ିକ ହେଡ଼ଲାଇନ୍ କରିଛନ୍ତି ଯେ ଗରିବମାନଙ୍କୁ ଏଇଟା ମିଳିବ, ଗରିବମାନଙ୍କୁ କ'ଣ ମିଳିଲା? ଆପଣଙ୍କର ଦେଇଥିଲେ, ଆପଣ ଲେଖିକିରି ଦେଇଥିଲେ ଓଡ଼ିଶାର ଜନସାଧାରଣଙ୍କୁ ଯେ ଯଦି ଆପଣ ଆସିବେ କ୍ଷମତାକୁ, 3500 ଟଙ୍କାର ବାର୍ଦ୍ଧକ୍ୟ ଭତ୍ତା ଦେବେ। ଲାଜ ଲାଗୁନି? ତିନୋଟି ବଜେଟ୍ ଉପସ୍ଥାପନ କଲେଣି, ସେ 3500 ଟଙ୍କା ହେଇପାରିଲାନି। ବଜେଟ୍ ଆଲୋଚନା କଲାବେଳେ ମୁଖ୍ୟମନ୍ତ୍ରୀ ପୁରୁଣା ସରକାରକୁ ସମାଲୋଚନା କରୁଛନ୍ତି।
ବଜେଟ୍ରେ ପୁରୁଣା ସରକାରକୁ କେବେ ସମାଲୋଚନା କରାଯାଏ? ବଜେଟ୍ ହେଉଛି ଆପଣଙ୍କର ସରକାରର ଆଭିମୁଖ୍ୟ, ଆପଣଙ୍କର ସରକାର କ'ଣ କରିବାକୁ ସେଇଟା କହିବ। Budget is a public document, ଆପଣଙ୍କର ପଲିଟିକାଲ ଡକୁମେଣ୍ଟ ନୁହଁ ବଜେଟ୍। ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ କେହି ଜଣେ କହିବା ଦରକାର ଯେ ଆଜ୍ଞା, ସବୁ କଥାରେ ପୁରୁଣା ସରକାରକୁ ଗାଳି କରିକିରି ବିଶେଷ କିଛି ଲାଭ ହେବାର ନାହିଁ। ଆପଣଙ୍କର ସରକାରର ପରଫର୍ମାନ୍ସ ଉପରେ ଆପଣଙ୍କର ଭବିଷ୍ୟତ ନିର୍ଭର କରୁଛି। ପୁରୁଣା ସରକାରର ବିଫଳତାକୁ ନେଇକରି ଆପଣ ଆଗକୁ ବଢ଼ିପାରିବେ ନାହିଁ, ନିଜର ସଫଳତାକୁ ନେଇକରି ଆପଣ ଆଗକୁ ବଢ଼ିପାରିବେ।
ଦେଖନ୍ତୁ, ରାତି ପାଇଲେ ମୁଣ୍ଡ ଉପରେ ପଞ୍ଚାୟତ ନିର୍ବାଚନ। ଏହାରି ଭିତରେ ସୁଭଦ୍ରା ପ୍ରୋତ୍ସାହନ କୁ ନେଇକି ସେମାନେ ଆଗକୁ ବଢ଼ିବା ପାଇଁ ଚାହୁଁଛନ୍ତି। କାହିଁକିନା ଦେଖିବେ, ଚାଷୀଙ୍କ ପାଇଁ ସେମିତି କିଛି ନାହିଁ, ଯୁବବର୍ଗଙ୍କର ସମୃଦ୍ଧି ପାଇଁ ସେମିତି କିଛି ନାହିଁ, କିନ୍ତୁ ଏଇଠି ଚାଷୀଙ୍କ ନାଁରେ ସମବାୟକୁ ପ୍ରୋତ୍ସାହିତ କଲେ କ'ଣ ଚାଷୀଙ୍କର ସ୍ଥିତି ସୁଧୁରିବ?
ପଇସା କେଉଁଠି ଅଛି ଯେ ଦେବେ? ପୁଣି 56,000 କୋଟି ଟଙ୍କା ଋଣ କରିବେ। ଏବେ ପାଖାପାଖି ଲକ୍ଷେ କୋଟି ଟଙ୍କା ଋଣ କରି ସାରିଲେଣି। ଋଣ କରିକିରି କେତେ ଦିନ ଘିଅ ଖାଇବେ? ଏ ବଜେଟ୍ ହେଉଛି ଋଣ କୃତ୍ୱା ଘୃତಂ ପିବେତ ବଜେଟ୍। ଋଣ କରିକିରି ଘିଅ ଖାଇବାର ଯୋଜନା କରିବାର ବଜେଟ୍। ତେବେ ନା ଘିଅ ମିଳିବ, ଭାତ ବି ମିଳିବନି। ଯେଉଁ ଅବସ୍ଥା ହେଲାଣି, ଆଡ଼ମିନିଷ୍ଟ୍ରେଟିଭ୍ କଷ୍ଟ ଯେତେ ପରିମାଣରେ ବଢ଼ି ଚାଲିଛି। କୋଠା ତିଆରି କରିବେ ବିକଶିତ ଓଡ଼ିଶା ପାଇଁ, 5ଟି ବଡ଼ କୋଠା ତିଆରି କରିଦେଲେ ଓଡ଼ିଶାର ବିକାଶ ହେଇଯିବ। ବିଧାନସଭା ଭବନ, ଆପଣଙ୍କର ଲୋକସଭା ଭବନ ଗଢ଼ିକିରି ଆପଣ ଓଡ଼ିଶାରେ ବିକାଶ କରିବେ। ଆଉ ନା ରୁରାଲ କନେକ୍ଟିଭିଟି, ଯେଉଁଟା ଯେଉଁ ଫୋକସ୍ ଥିଲା, ଆପଣ ନବୀନ ପଟ୍ଟନାୟକଙ୍କ ସହିତ ଏକମତ ହେଇପାରନ୍ତି, ତାଙ୍କୁ ସମାଲୋଚନା କରିପାରନ୍ତି, କିନ୍ତୁ ରୁରାଲ କନେକ୍ଟିଭିଟି ଯେଉଁଟା ଗୋଟେ ବହୁତ ବଡ଼ ସଫଳତା ଥିଲା, ଫୁଡ଼୍ ସିକ୍ୟୁରିଟି ଗୋଟେ ବହୁତ ବଡ଼ ସଫଳତା ଥିଲା। ଆପଣ ପୁରୁଣା ସରକାରର ବିଫଳତା ବିଷୟରେ କହୁଛନ୍ତି, ସଫଳତା ବିଷୟରେ କୁହନ୍ତୁ, ସେ ସଫଳତାକୁ ଦୋହରାନ୍ତୁ ଆପଣ। ତେଣୁ ଦେଖ, ମୁଁ ମାନେ ସିଧାସଳଖ କହିବାକୁ ଚାହୁଁଛି ଯେ ଏ ବଜେଟ୍ ହେଉଛି କେବଳ ଗୁଡ଼ାଏ ବାକ୍ୟ ଅଛି, ଯେଉଁ ବାକ୍ୟର କୌଣସି ଅର୍ଥ ନାହିଁ, ନିରର୍ଥକ ବଜେଟ୍ ବୋଲି ଆପଣ କହିପାରିବେ।
ସୁଭଦ୍ରାର ଯେଉଁ ପ୍ରୋତ୍ସାହନ ଭିତରେ ଗୋଟେ ବଡ଼ କଥା ଅଛି, ସୁଭଦ୍ରାର ଆକ୍ଟିଭିଟି, ମହିଳାମାନଙ୍କ ଆକ୍ଟିଭିଟିକୁ ଯଦି ଆମେ ପ୍ରଚାର ପ୍ରସାର କରିବା, ତାହା କ'ଣ ମହିଳାମାନଙ୍କୁ ସମୃଦ୍ଧି ପଥରେ ଆଗେଇ ନେବାର ସହାୟକ ହେବ?
ଆଜ୍ଞା, ଆପଣ ବର୍ଷରେ 10,000 ଟଙ୍କା ପାଇକିରି କ'ଣ ସମୃଦ୍ଧ ହେବେ? ଆପଣଙ୍କର ବର୍ଷକ ଆୟ ହେଉଛି 10,000 ଟଙ୍କା, ଦୁଇଟି କିସ୍ତିରେ 5,000 5,000 ପାଇବେ। ଯେଉଁଟା ମିଶନ ଶକ୍ତିରେ ମହିଳାମାନଙ୍କୁ କୁହାଗଲା ଯେ ସେମାନେ ଏଣ୍ଟରପ୍ରାଇଜିଂ ହେବେ, ତାଙ୍କର ବ୍ୟବସାୟ ବଢ଼ିବ, ସେତେବେଳେ କହିଲେ ନାଇଁ ନାଇଁ, ଏଇ ଯେଉଁ ବଡ଼ି, ଆଚାର, ପାମ୍ପଡ଼ ଏଥିରେ କିଛି ହେବାର ନାହିଁ, ତାକୁ ବନ୍ଦ କର। ଏଇଠି କ'ଣ କରିବେ ନା 5,000 ଟଙ୍କା 6 ମାସରେ ନିଅ, ଦିନକୁ 29 ଟଙ୍କା, 29 ଟଙ୍କା ପାଇକିରି କ'ଣ କରିବେ? ଲକ୍ଷପତି ହେବେ। ଲକ୍ଷପତି ଦିଦି ତିଆରି କରାହେଉଛି। 5,000 ଟଙ୍କା 6 ମାସରେ ପାଇକି ଲକ୍ଷପତି। ବଡ଼ ବଢ଼ିଆ ନାଟକ ଚାଲିଛି। ଆଉ ଇଏ ସୁଆଙ୍ଗ ଛଡ଼ା ଆଉ କିଛି ନୁହଁ ଆକ୍ଚୁଆଲି, ଯେ 5,000 ବର୍ଷକୁ 10,000 ଟଙ୍କା ଦେଇକିରି ଲକ୍ଷପତି ଦିଦି ତିଆରି କରୁଛନ୍ତି।
ଇଏ ଖାଲି ଆଡ଼ଭର୍ଟାଇଜମେଣ୍ଟରେ ସୀମିତ ଅଛନ୍ତି।
ଏବେ ବିଜ୍ଞାପନ ଦେବା ବି କମିବ, କାରଣ ଆପଣଙ୍କର ମାତ୍ର 90 କୋଟି ଟଙ୍କା ଦିଆହେଇଛି INPR ଡିପାର୍ଟମେଣ୍ଟକୁ। ଏ ଯେତେ ତେଲ ମାରୁନାହାନ୍ତି ଓଡ଼ିଶାର ଯେଉଁ ଗଣମାଧ୍ୟମ, ତାଙ୍କ ପେଟରେ ବି ଲାତ ମରା ହେଇଛି।
ସରକାର କହିଲେଣି ସେ ସୁଭଦ୍ରା ପ୍ରଚାର ପ୍ରସାର କରିବା ପାଇଁ ସେମାନେ ନିଜେ କରିବେ।
ମାତ୍ର ସବୁ ଯାକ ନିଜେ କରିବେ। ଆଉ ତାଙ୍କର ତ IT cell ଅଛି, ତାଙ୍କର ତ ନିଜ ଲୋକ ଅଛନ୍ତି, ଆପଣଙ୍କୁ ପଇସା କାହିଁ ଦେବେ? ଆପଣ ବେଳେବେଳେ ସରକାରକୁ ପ୍ରଶ୍ନ ପଚାରି ଦେଉଛନ୍ତି, ସରକାରକୁ ପ୍ରଶ୍ନ ପଚାରୁଛନ୍ତି ଯେଉଁ ଗଣମାଧ୍ୟମ, ତାଙ୍କୁ ଦରକାର ହେଉଛନ୍ତି ଟେକ୍ନୋ କୁଲି ଦରକାର। ଯେଉଁମାନେ ରାଜନୈତିକ କୁଲି ଭାବରେ ତାଙ୍କ ପାଇଁ କାମ କରିବେ, ତାଙ୍କୁ ପଇସା ଦେବେ ନା। ଆଉ ଖବରକାଗଜକୁ, ଟେଲିଭିଜନକୁ, ୟୁଟ୍ୟୁବ୍ ଚ୍ୟାନେଲକୁ ସେମାନେ କାହିଁ ପ୍ରୋତ୍ସାହନ ଦେବେ? ଯାହା ହଉ ରଖିଆ ହେଇଛି, ଅରେଞ୍ଜ ଇକୋନୋମିର କଥା କହିନାହାନ୍ତି। ଯେମିତି ସେଠି ମାନେ ସେଣ୍ଟରରେ ଯେମିତି କୁହାହେଉଛି ଅରେଞ୍ଜ ଇକୋନୋମି, କଣ୍ଟେଣ୍ଟ କ୍ରିଏସନ୍, ତା ଅର୍ଥ ମାନେ ଯେତେ ସବୁ ଫେକ୍ ନ୍ୟୁଜ୍ର ସେ ଇକୋନୋମି କଥା କହିନାହାନ୍ତି।
ପ୍ରକୃତରେ କ'ଣ ଚାଷୀ ସ୍ୱାଭାବିକ ପ୍ରକ୍ରିୟାରେ ଧାନରେ ମଣ୍ଡିରେ ଧାନ ଦେଉଛି? ତାକୁ ଶୋଷଣ ହେଉନାହାନ୍ତି ଚାଷୀ ସାର୍?
ମୁଁ ତ ଜାଣିନି ଆଜ୍ଞା, ମନମୋହନ ସାମଲ ବୋଧେ ଇତିମଧ୍ୟରେ ମନ୍ତ୍ରୀ ହେଇଯାଇଛନ୍ତି କି?
ନାଇଁ, ସେ ପ୍ରେସ୍ ମିଟ୍ କରିଥିଲେ।
ନାଇଁ, ମନମୋହନ ସାମଲ ହେଉଛନ୍ତି ଭାରତୀୟ ଜନତା ପାର୍ଟିର ସଭାପତି। ଭାରତୀୟ ଜନତା ପାର୍ଟିର ସଭାପତି ଦାୟିତ୍ୱରେ ଅଛନ୍ତି କି ଧାନ କିଣାକିଣିର? ମଣ୍ଡି ପରିଚାଳନା ଦାୟିତ୍ୱ କ'ଣ ମନମୋହନ ସାମଲଙ୍କର? ମନମୋହନ ସାମଲ କାହିଁ କହୁଛନ୍ତି? ଯାହାର ଯାହା କାମ ନୁହଁ ସେ ସେଇଟା କହୁଛି। ଏଠି ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିଲେ ନବୀନ ପଟ୍ଟନାୟକ, ମୁଖ୍ୟମନ୍ତ୍ରୀ ତାର ଉତ୍ତର ଦେଉନାହାନ୍ତି, ତାର ଉତ୍ତର ଦେଉଛନ୍ତି ମନମୋହନ ସାମଲ। ଯିଏ ମନ୍ତ୍ରୀ ସେ ଜାଣିନାହାନ୍ତି। କିଏ କହୁଛି 60 ଲକ୍ଷ ମେଟ୍ରିକ୍ ଟନ୍ ଉଠିଲାଣି, କିଏ କହୁଛି 90 ଲକ୍ଷ ମେଟ୍ରିକ୍ ଟନ୍ ଉଠିଲାଣି। କିନ୍ତୁ ଚାଷୀ ପାଖରେ ଗୋଟିଏ କଥା ସତ, ଟୋକନ ପାଇଛି, ଧାନ ବିକ୍ରି ହେଇପାରୁନି। ଏମାନେ କେବଳ ମଣ୍ଡିକୁ ନେଇକରି, ଚାଷୀଙ୍କୁ ନେଇକରି ମିଛ କହୁଛନ୍ତି ଏବଂ ପୁରୁଣା ଇକୋସିଷ୍ଟମକୁ ଦାୟୀ କରୁଛନ୍ତି। ମୁଖ୍ୟମନ୍ତ୍ରୀ ନିଜେ କହୁଛନ୍ତି ଯେ ରାଜ୍ୟରେ ଗୋଟେ ପୁରୁଣା ଇକୋସିଷ୍ଟମ ଚାଲିଛି। ପୁରୁଣା ଇକୋସିଷ୍ଟମ ଯଦି ଚାଲିଛି, ଆପଣ କାହିଁ ବସିଛନ୍ତି?
ଯଦି ମୋହନ ମାଝୀଙ୍କର ସିଷ୍ଟମ୍ କାମ କରୁନି, ଏବେ ବି ନବୀନ ପଟ୍ଟନାୟକଙ୍କର ସିଷ୍ଟମ୍ କାମ କରୁଛି, ତାହେଲେ ମୁଖ୍ୟମନ୍ତ୍ରୀ ହେଇକରି କାହିଁ ମୋହନ ବାବୁ ବସିବେ? ନବୀନ ବାବୁକୁ ବସେଇ ଦେଉନାହାନ୍ତି ଆଣିକିରି।
ଯେ ମୋଟାମୋଟି ଭାବରେ ବଜେଟରେ ସେମିତି କିଛି ଲୋକମାନଙ୍କୁ ଗ୍ରାମାଞ୍ଚଳର ବିକାଶ ପାଇଁ, ଗ୍ରାମାଞ୍ଚଳ ଲୋକଙ୍କୁ ସମୃଦ୍ଧ କରିବା ପାଇଁ ସହାୟକ ହେବ ନାହିଁ।
ଏଇଟା ହେଉଛି ମୂଳତଃ ଗୋଟେ କପି ଆଣ୍ଡ ପେଷ୍ଟ ବଜେଟ୍। ଯାହା ପୁରୁଣା ଥିଲା, ଯାହା ଅଛି ତାହା ଥାଉ, ଇତି ବାଞ୍ଛା ସାହୁ, ତା ଛଡ଼ା ଏଥିରେ କିଛି ନାହିଁ।
ନିଶ୍ଚିତ ରୂପରେ ଆପଣ ଶୁଣିଲେ ସାର୍ଙ୍କ ପ୍ରତିକ୍ରିୟା, ବହୁତ ଭଲ କଥା କହିଲେ। ଏ ବଜେଟରେ ଯେଉଁ ନୂଆ ସମ୍ଭାର, ନୂଆ ସମ୍ଭାବନା ଦେଖାଯାଉଛି, ତା ଭିତରେ କିନ୍ତୁ ସେମିତି କିଛି ନାହିଁ। ଚାଷୀଙ୍କ ପାଇଁ ସେମିତି କିଛି ନାହିଁ, ଯୁବବର୍ଗଙ୍କ ପାଇଁ କିଛି ନାହିଁ। କିନ୍ତୁ ସୁଭଦ୍ରା ନାଁରେ, ସୁଭଦ୍ରା ମହିଳାଙ୍କୁ ଆଗକୁ ନେବା ପାଇଁ, ମହିଳାଙ୍କ ପ୍ରଚାର ପ୍ରସାର ନାଁରେ ଯେତିକି ପଇସା ବଜେଟ୍ ଅଛି, ତା ସୁଭଦ୍ରା ପ୍ରୋତ୍ସାହନରେ ମଧ୍ୟ ସେତିକି ପଇସା ନାହିଁ। କିନ୍ତୁ ବିଡ଼ମ୍ବନାର କଥା। ନିଶ୍ଚିତ ରୂପରେ ଆମେ ଯଦି କହିବା, ରାଜ୍ୟ ଆଗକୁ ଯିବାକୁ ହେଲେ ରାଜ୍ୟରେ ମହିଳାମାନଙ୍କର ବିକାଶ ହେବା ଦରକାର, ଯୁବବର୍ଗର ବିକାଶ ହେବା ଦରକାର, ଚାଷୀମାନେ ମଧ୍ୟ ବିକାଶ ହେବା ନିହାତି ଦରକାର। ଭୁବନେଶ୍ୱରରୁ ବିଶ୍ୱ ମିଶ୍ର, ସୂଚନା ଟିଭି।